ଜାଣି ଶୁଣି କରୁଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଜି ସକାଳୁ ସକାଳୁ ମାନେ ମୁଁ ଆଣିକି ଗାଡ଼ି ସେପଟ ସାଇଡ଼୍ ବର୍ଜ ସେପଟ ଯେଉଁ ବିଲ ଅଛି ସେପଟ, ମାନେ ସେପଟ ଯେଉଁ ଗଛ ସେପଟେ। ଆକ୍ଚୁଆଲି ମୁଁ ଏପଟୁ ପଳେଇ ଆସିଲାଣି। ସେପଟ ସାଇଡ଼୍ରେ 2-3 ଏକର ଥିଲା, ସେପଟେ ମୁଁ ସକାଳୁ ସକାଳୁ ଆସି ମାରିଲି। ତାପରେ ବିକୁଆଇ ଆସିକି ଏ ବିଲଟା, ତାପରେ ମୁଁ ଗଲି ଖାଇବା ପାଇଁ। ତାପରେ ବିକୁଆଇ ଆସିକି ଏ ବିଲଟା ପୁରା ଫାଇନାଲ୍, ମାନେ ମଇ ଦିଆହେଉଛି, ଫାଇନାଲ୍ ହେବ। ଆଉ କାହିଁକିନା ଏପଟେ ଯେତେ ସବୁ ବିଲ ଅଛି, ଯଦି ଗୋଟେ ଗୋଟେ ବିଲ ଫାଇନାଲ୍ ହେଇଯିବ, ତାର ସେପଟ ବିଲ ଯେମିତି ଫାଇନାଲ୍ ହେଇଛି। କାହିଁକିନା ସେପଟ ବିଲ ଯଦି ନ ଫାଇନାଲ୍ ହେଇଥାନ୍ତା, ତାହେଲେ ଏ ବିଲଟା ଏମାନେ ଫାଇନାଲ୍ କରିଦେଇଥିଲେ, ସେପଟ ବିଲକୁ ଯାଇପାରିନଥାନ୍ତେ। ତ ସେଥିପାଇଁ ଏପଟେ ଯେଉଁ ବିଲ ବି ମାନେ ଚାଷ ହେଉଛି, ପ୍ରାୟ ସବୁ ବିଲ ଫାଇନାଲ୍ ହେଇଯାଉଛି ଏକାଥରକେ, ଓର ଦୋର ଫାଇନାଲ୍ ଶେଷ। କାହିଁକିନା ଏପଟେ ମୁଗ ବୁଣା ହେଇଥିଲା, ସେମିତିରେ ବି ମାନେ ବେଶୀ ଇଏ ନାହିଁ, ଯାହା ବି ହେଲା ଏକାଥରକେ ଫାଇନାଲ୍, ଓର ଦୋର ଶେଷ। ତେଣୁ କରିକି ମୁଁ ଏଠି ଛିଡ଼ା ହେଇଛି ବର୍ଷାରେ ପୁରା ଯେଉଁ ଓଦା ମଦା ହେଇ ଆକ୍ରାନ୍ତ। ସକାଳୁ ସକାଳୁ ଆକ୍ଚୁଆଲି ମୁଁ ଗାଡ଼ି ନେଇକି ଆସିଥିଲି, ମୁଁ ଟିକେ ଚାଷ କଲି। ସକାଳୁ ମୁଁ ଆସୁଛି, ମୋ ସାଥିରେ ଆକ୍ଚୁଆଲି କେହି ନାହାନ୍ତି ବୋଲି ମୁଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନି। କିନ୍ତୁ ବିକୟ ଆସିଲା, ବିକୟ ଏବେ ଚଲାଉଛି। ମୁଁ ଏବେ ବିକୟର ଟିକେ ଭିଡ଼ିଓ ବନେଇ ଦେଉଛି, ନହେଲେ ମୋର ବହୁତ ଇଚ୍ଛା କି ମୁଁ ଟିକେ ଚଲେଇବି, ଭିଡ଼ିଓଟା ହୁଅନ୍ତା। କିନ୍ତୁ ମୋ ହାତରେ କେହି ନାହାନ୍ତି, କେହି ସାଙ୍ଗ ପିଲା ମାନେ ଯେତେବେଳେ ଆସନ୍ତି, କେହି ଗୌରା ଫୌରା ହେରିକା ଆସନ୍ତି। ଗୌରା ହେରିକା ସମସ୍ତେ ଯାଇକି ଗୋଟେ ଗୋଟେ ଗାଡ଼ି ଚଲାଉଛନ୍ତି। ଗୌରା ଗୋଟେ ଗାଡ଼ି ଚଲାଉଛି, ସିକୁନୁ ଗୋଟେ ଗାଡ଼ି ଚଲାଉଛି। ହାଲାକି ସୋନୁ ଅଛି, କିନ୍ତୁ ସୋନୁଟା କୋଢ଼ିଆଟା, ସେ ଶୋଇଥିବ, ମାନେ ସେ ଉଠିବ 9ଟା 10ଟା ବେଳକୁ ଉଠିବ। ତେଣୁ କରିକି ସୋନୁ ବି ଆସିବନି। ବିକୁଆଇ ଘର ଟିକେ ଦୂର ବସନ୍ତମାଳ, ସେ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତେଣୁ କରିକି ମୁଁ ସକାଳୁ ଆଣୁଛି, ବୁଲେଇଲା ବେଳେ କେହି ନାହାନ୍ତି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନି। କିନ୍ତୁ ଏଇଟା ଦେଖ, ଯାହା ବି ମରା ହେଉଛି ପୁରା ଫାଇନାଲ୍। ବିକୁଆଇ ସେପଟେ ମାଇଲା ଫାଇନାଲ୍, ଆଉ ଏଇ ବିଲଟା ବି ଫାଇନାଲ୍, ମାନେ ମଇ ଦିଆହେଉଛି, ଫାଇନାଲ୍ ହେବ। ବାକି ଏଇଟା ପରିଆଚା ବିଲ, ଏଇଟାକୁ ଫାଇନାଲ୍ କରିଦେବା। ତାପରେ ସେଠି ଗୋବିନ୍ଦମଙ୍କ ବିଲ ଅଛି ଫାର୍ମ ଭାଇରେ, ସେଠି ଦୁଇ ତିନିଟା ବିଲ ଅଛି ତାଙ୍କର, ସେଇଟା ଫାଇନାଲ୍ ହେବ। ଏଇ ଯେଉଁ ବିଲ ହେଉଛି ପୋଟଳ ଫୋଟଳ ଲାଗିଥିଲା, ସେ ବିଲଟା ଫାଇନାଲ୍ ହେବ। ଆଉ ଏପଟ ସାଇଡ଼୍ରେ କିଛିଟା ବିଲ ଅଛି, ଫାଇନାଲ୍ ହେବ। ତେଣୁ କରିକି ଆଜି ଏଇଠି ହିଁ ଆମର ଚାଲିବ ପୁରା ଧୁମଧଡ଼ାକା କାମ। ଆଉ ପାନ ବର୍ଜ ଦେଖ, ଏପଟେ ଆପଣମାନେ ଯେଉଁଠି ଦେଖିବେ ଖାଲି ପାନ ବର୍ଜ। ଏଇଟା ନୀତିଆର ବର୍ଜ କାଳିଆ ଗୁହା, ଏଇଟା ବ୍ରହ୍ମାଇର ବର୍ଜ, ଆଉ ସେପଟେ ଅଜୁ ଆମର ବର୍ଜ, ଆଉ ସେଠି ପବି ଆମର ବର୍ଜ। ଏପଟେ ମାନେ ଯୁଆଡ଼େ ଦେଖିବେ, ଏପଟେ ଆମ ବାରି ତଳେ ଯୁଆଡ଼େ ଦେଖିବେ ମାନେ ସମସ୍ତଙ୍କର ବର୍ଜ ବର୍ଜ। ତେଣୁ କରିକି ଏଇଟା ମେନ୍ ଚାଷ ହେଉଛି ଏପଟେ ହେଉଛି ପାନ ବର୍ଜ। ଆଉ ପାନ ବର୍ଜ ତ ଧାନ ଚାଷ ମେନ୍ ଚାଷ। ମୁଗ ଫୁଗ ହେଉଛି, କିନ୍ତୁ କିଛି ଲୋକ କରୁଛନ୍ତି, କିଛି ଲୋକ କରୁନାହାନ୍ତି। ପୁରା ଘାଣ୍ଟୁଛି ରେ। ବାକି ଏମିତିକା ଏରା କିନ୍ତୁ ସବୁ ମୁଗ ହେଇଥିଲା, ମୁଗ କିଏ ଚାଷବାସ ହେଇଥିଲା, ବାଇଗଣ ଫାଇଗଣ ବି ଲାଗିଛି ସେପଟେ। ସେଠି ସବୁ ବାଇଗଣ ଫାଇଗଣ ଲାଗିଛି, ସେଠି ଜୁମ୍ କରିଦେଉଛି। ଇଏ ସେଠି ବାଇଗଣ ଲାଗିଛି। ତ ଏମିତିଆ କଥା। ଏପଟ ସାଇଡ଼ଟା କହିବାକୁ ଗଲେ ସବୁ ମାନେ ମିକ୍ସ। ଧାନ ହେଉଛି, ପାନ ହେଉଛି, ମୁଗ ହେଉଛି, ବାଇଗଣ ଫାଇଗଣ ବି ହେଉଛି, ମାନେ ଫସଲ ବି ହେଉଛି। ତେଣୁକରି ଏପଟ ସାଇଡ଼୍ରେ ସବୁ କିଛି ହେଉଛି। ଆଉ ବାକି ଚାଲିଛି ଆଜି ପୁରା ଧୁମଧଡ଼ାକା ଭାବେ କାମ ଚାଲିଛି। ଆଉ ବର୍ଷା କାଲିଠୁ ମାନେ କଣ୍ଟିନ୍ୟୁଅସଲି ମାନେ ବର୍ଷା ହେଉଛି, ମାନେ ଏପର୍ଯ୍ୟନ୍ତ ହେଲେ ଛାଡ଼ୁନି, ଏପର୍ଯ୍ୟନ୍ତ ହେଲେ ଛାଡ଼ୁନି। ଆଉ ସେମିତି ଝିପି ଝିପି ହେଉଛି, ଏମିତି ଦେଖ, ଏମିତି ଝିପି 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 ହିଁ ଚାଲିଛି, ମାନେ କଣ୍ଟିନ୍ୟୁଅସଲି ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ତ ଦିନ ସାରା ମାନେ ଏତେ ଥଣ୍ଡା ହେଲାଣି, ମାନେ ଏତେ ବର୍ଷାରେ ଓଦା ହେଲାଣି, ଭାବୁଛି ଜ୍ୱର ଫର ହେଇଯିବ, ଥଣ୍ଡା ଫଣ୍ଡା ହେଇଯିବ। ଦେଖିବା କ'ଣ ହେଉଛି। ଆଉ ମସ୍ତ ଆର ଚାଲୁଛି। କେତେ କେତେ ଚକା ହେଇଛି। ଆକ୍ଚୁଆଲି ଆମେ ଏ ବିଲରେ ମାଟି ଉଠେଇଥିଲୁ, ତାପରେ କାଳିଆ ଆଜା ଏ ବିଲଟା ପକାଉଛନ୍ତି। ଆମର ଦିଲୁଆଇ ବିଲ ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ ଯିବା। ଓ ବିରାଟ ଖାଲ ବିଲ ଏଇଟା। ଡଙ୍ଗା ବସେଇଲେ ବୋଧେ ଭାସିବ ନା ରେ। ଆକ୍ଚୁଆଲି ଏଠି ଯେତେ ବିଲ ଅଛି ସବୁଠାରୁ ଖାଲ ବିଲ ଏଇଟା। ରାନା ଟିକେ ପଶିଲୁ ତା ତଳକୁ ଗଲୁ, ଦେଖ, ମାନେ କେଇଜା ଖାଲ ହେଲା, ମାନେ ପାଣି ଏତିକି ଅଛି, କିନ୍ତୁ ଏ ଲେବୁଲ୍ ହେଲା ବେଳକୁ ମାନେ ମୁଁ ଭାବୁଛି ବୋଧେ ତା ଆଣ୍ଠୁକୁ ବୁଡ଼ିଯିବ। କିନ୍ତୁ ଏଠି ଦେଖ ଫରକ, ମାନେ ଏପଟେ ଢିପ, ଏପଟେ ଖାଲ। ଏ ବିଲା ଜମା ପାଣି ରହିବନି ଭାବୁଛି। ଏବେ ବର୍ଷା ଦିନ ତ ରହିବ, କିନ୍ତୁ ଅଲଗା ଟାଇମ୍ରେ କେତେ ରହିବନି ପାଣି। ଡଙ୍ଗା ଭାସୁଛି, ଡଙ୍ଗା। ଆକ୍ଚୁଆଲି ମୁଁ ଭାବୁଛି ଟ୍ରାକ୍ଟର ତ ଚାଲୁନି, ଏ ବିଲରେ ଡଙ୍ଗା ଚାଲୁଛି। ଏ ନିଶୁଆ, ଏ ନିଶୁଆ, ଏ ଡଙ୍ଗା ଭାସୁଛି ଯେମିତି ଲାଗୁଛି, ପୁରା ସଫା। ଆଉ ଇଏ ହେଉଛି ଯେଉଁ ଚିକେନ୍ ଚୋର, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଥିବେ, ନେକ୍ସଟ ବୋଲି ନେକ୍ସଟ ତିନିଟା ଖଣ୍ଡେ ଭିଡ଼ିଓ ପରେ ଦେଖିଥିବେ, ଯେଉଁ ଚିକେନ୍ ନେଇକି ଆସିଥିଲା ରାନାର ଆଉ ସାନୁର।
ନା, ଚିକେନ୍ ଆଣିନଥିଲୁ, ଫାର୍ମର ଦେଇଥିଲେ।
ହଁ, ସେ ଯାଇଥିଲେ ମାନେ ଫାର୍ମରୁ, ମାନେ ଆମର ଆକ୍ଚୁଆଲି ଗାଁ ଫାର୍ମରେ, ଗାଁ ଫାର୍ମଟା ତ ସେଠୁ ମାନେ କିଛି କିଛିଟା ଯେତେବେଳେ ଯାହାର ଦରକାର ହୁଏ ଗୋଟେ ଗୋଟେ କୁକୁଡ଼ା ଆଣିପାରନ୍ତି। ତ ଯାଇଥିଲେ ଇଏ ମାନେ କୁକୁଡ଼ା କିଣିବାକୁ, ସେଇଟାକୁ ମୁଁ କରିଥିଲି ଯେ ୟାର କ'ଣ କୁକୁଡ଼ା ଚୋରି କରିକି ଆଣିଲେ କି ରେ, ଏମିତି କହିକି ମାନେ କରିଦେଇଥିଲି।
ନା, କିନ୍ତୁ ଆମେ ଆଣିଥିଲୁ କୁକୁଡ଼ା।
କୁକୁଡ଼ା ଯାଇକି ମାନେ ଆଣିଥିଲେ। ଠିକ୍ ଅଛି, ଚାଲ। ଗାଡ଼ି ଗଳେଇ ସାରିଲିଣି ମାଟି, ମାନେ ଆମେ ମାଟି ନିଜେ ଆମେ ଗଦେଇଛୁ ଏ ବିଲରେ। ଆଇଲା ଆଇଲା ସିଆଡ଼ୁ ଏଇ ଯେଉଁ ଗୋଟେ କାଡ଼ା ଭଳିଆ ଥିଲା ଛୋଟିଆଟେ, ତା ଦେହ ଭର୍ତ୍ତି କରିଦେଇଛି। ଆଉ ଗାଡ଼ି ଗଳେଇକି ଆକ୍ରାନ୍ତ। ଆକ୍ଚୁଆଲି ଗାଡ଼ି ଉଠିଯାଆନ୍ତା, ଏଇଠି ଟିକେ ମାନେ ଇଏ ବାଲିଆ ମାଟିଟାକୁ ଇଏ ହେଉଛି ବୋଲି ମାନେ ଉଠି ପାରୁନି, ପୁରା ଗଳି ଯାଇଛି। ତାପରେ ଏଇଟା ଟାଣ ମାଟି, ହାର୍ଡ଼ ମାଟିଟା, ତାହେଲେ ମାଟିଟା କାଟିକି ଆସିବାକୁ ଅସୁବିଧା ହେବ। ଆଉ ଗାଡ଼ି ଏପର୍ଯ୍ୟନ୍ତ ବୋଧେ ପଳେଇ ଯାଉଛି, ତାହେଲେ ତ ଆସିବାରି କଥା। ଏ ହୋ, ଏଇପଟଟା ବେଶୀ ଗଳି ପଡ଼ିଛି ନା, ଏଇପଟ ଚକାଟା ବେଶୀ ଗଳି ପଡ଼ିଛି, ପୁରା ବାନ୍ଧି ଦେଇଛି। ଆଉ କେମିତି ଏମିତି କଣ ମୁଁ ଦେଖୁଛି, ଗଳେଇ ଦେଇକି। ଫୋର୍ ହ୍ୱିଲର ଆଇଯାଇଛି, ଟୁ ହ୍ୱିଲର ଧର ହଉ।
କେତେ ସମୟ ଲାଗିବ? କେତେ ସମୟ ଲାଗିବ? କେତେ ସମୟ ଲାଗିବ? ପକେଇଦେବା।
ଟିକେ ଦୂରକୁ ଯା।
ଏଇ ଲାଗି ଯାଇଥିଲା, ତାତି ଯାଇଛି ଏଠି ମାଟି। ତ ଫାଇନାଲି ଉଠିଗଲା ଗାଡ଼ି, ଏବେ ଚାଲିଲା। କାହିଁକିନା ଆକ୍ଚୁଆଲି ଏପଟେ ଗାଡ଼ି ଯାଏ, କିନ୍ତୁ ଫୋର୍ ହ୍ୱିଲ୍ ଉଠିକି ପଳାଏ କି କାଜଲ ଲାଗି ଉଠି ପଳାଏ। ମାଟି ପଡ଼ିଯାଇଛି ବୋଲି ଯାଇପାରୁନି। ମୁଁ ନା ଖାଲି ଦାନ୍ତ ଦେଖୁଛି। ଆଉ ଆକ୍ଚୁଆଲି ଆମେ ଦେଖିଲୁ ଏତେ ବାଟ ବୁଲି ବୁଲି କାହିଁ ସେଠିକି ଯିବୁ, ସର୍ଟକଟ୍। ଆକ୍ଚୁଆଲି ସର୍ଟକଟ୍ ଜୀବନଟା ବହୁତ ଖରାପ। କ'ଣ କହିବୁ? ଆକ୍ଚୁଆଲି ସର୍ଟକଟ୍ ଜୀବନଟା ବହୁତ ଖରାପ। ମଣିଷ ଲଙ୍ଗ୍ ଜୀବନଟା ଭଲ, ସର୍ଟକଟ୍ ଜୀବନଟା ବହୁତ ଖରାପ। ଆଉ ସର୍ଟକଟ୍ରେ ମାନେ ଯେଉଁମାନେ ଚାହାନ୍ତି କି ଆମେ ଏଇଟା କରିଦେବୁ, ଏଇଟା ଭୁଲ ଧାରଣା ଭାଇ। ସବୁବେଳେ ସଂଘର୍ଷ କର ଆଉ ଚେଷ୍ଟା କର କେମିତି ମାନେ ଭଲ କରିବାକୁ। ଭଲ କରି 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 ଯାଇକି ଭଲ ଜାଗାରେ ପହଞ୍ଚିବ। ଆଉ ଡାଇରେକ୍ଟ ଭଲ କରିଦେବ, ପୁଣି ସେତେବେଳକୁ ଖରାପ ହେଇଯାଇଥିବ, ସେ କଥା ନାହିଁ। ଇଆଡ଼ୁ କରିକି ଚାଲ। ବେଳା କାଳ ଆଜି ପୁରା ଖରାପ। ବିକୁ ଭାଇ ଦି ଦି ଥର ମାନେ ଗାଡ଼ି ଗଳେଇ ସାରିଲି। ଗୋଟେ ଥର ଗଳେଇଲା, ଫୋର୍ ହ୍ୱିଲ୍ ଆସିଲା ଭିଡ଼ିବା ପାଇଁ, ତାପରେ ସେପଟେ ସେ ପଳେଇଲାଣି। ଏବେ ଗୌରା ଆଇଛି ପୁଣି ମାନେ ଭିଡ଼ିବା ପାଇଁ। ହଁ, ବିକୁ ଭାଇ ଗଳେଇଛି, ପୁଣି ଗଳେଇଛି। ଉଠାବେ ଗାଡ଼ି। ତୁ ତ ଉପରକୁ କର ଛଡ଼େଇ ନେଇକି ଯାଇଛୁ, ବର୍ଜମୂଳ କର ଛଡ଼େଇ ନେଇକି ଯାଇଛୁ ପୁରା। ଲୋ ମାରି ଭିଡ଼ନୁ। ଜାଣି ଶୁଣି କରୁଛନ୍ତି। ଭାଇ, ଆଜି ଯେଉଁ ସକାଳେ ଗାଡ଼ି ଗଳିଥିଲା, ମାନେ ଫାଷ୍ଟ ଯେଉଁ ମାନେ ଗଳିଥିଲା, ତ ସେଟା ତ ବହୁତ ମାନେ ଶୀଘ୍ର ଉଠି ଯାଇଥିଲା। କିନ୍ତୁ ସେକେଣ୍ଡ ଥର ଯେଉଁଟା ଗଳିଲା, ମାନେ ବହୁତ ଅସୁବିଧା ହେଲା। ମୁଁ ତ ମାନେ ଅଳ୍ପ ଦେଖିଛି, ତାପରେ ଆଉ ଦେଖେଇ ପାରିଲିନି, କାହିଁକିନା ସେ ଯେଉଁ ଆମେ ଯେଉଁଥିରେ ଭିଡ଼ୁଥିଲୁ ସେଇଟା ଛିଣ୍ଡିଗଲା। ପୁଣି ଥରେ ମୋତେ ଯିବାକୁ ପଡ଼ିଲା, ଆଣିବାକୁ ପଡ଼ିଲା। ତାପରେ ପୁଣି ବର୍ଷା ହେଲା ସେ ମଝିରେ, ଆଉ ମୋବାଇଲ ବାହାର କରିପାରିଲିନି। ତାପରେ ଏମିତି ତାପରେ ଏପଟ ସେପଟ ଭିତରେ ମାନେ ଆଉ ଦେଖେଇ ପାରିଲିନି କେମିତି ଗାଡ଼ି ଉଠିଲା। କିନ୍ତୁ ଆଜି ଦିନଟା ମାନେ ପୁରା ବହୁତ ଅସୁବିଧାରେ ଗଲା। ମାନେ ଯେଉଁଠି ଆମେ କାମ କରିବା କଥା, ମାନେ ଜୋରସୋର କାମ କରିବା, ସେ କାମ ବି କରିପାରିଲୁନି, କାହିଁକିନା ଦୁଇ ଥର ଗାଡ଼ି ପଡ଼ିଲା। ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ଗାଡ଼ି ମାନେ ଦୁଇଟା ଦୁଇଥର ଗଳିଆ ମାନେ ପଳେଇଲା। ବିଲରେ ଗଳିଆ ଅଲଗା କଥା, ଯଦି ଜୋରରେ ପଶିକି ମାନେ ଗଳିବ, ଯେଉଁଠି ମାନେ ସଫେଇ ଭଳିଆ ଅଛି, ଯଦି ଗଳିବ ତାହେଲେ ନିହାତି ଅସୁବିଧା ହେବ। ତ ଏମିତିଆ କଥା, ଦୁଇ ଥର ଆଜି ଗାଡ଼ି ଗଳିଲା। ବାକି ଆଉ ମୁଁ ଗାଡ଼ି ପାଖକୁ ଯାଇନି, ସେତେବେଳେ ଗାଡ଼ି ଇଏ କରିକି ଆସିଲି ହେରି। ତାପରେ ଗଲି, ତେଲ ଦେଇକି ପଳେଇ ଆସିଲି। ରାତି ହେଇଥିଲା, ଦେଖେଇ ହେବନି। ତେଲ ଦେଇକି ପଳେଇ ଆସିଲି, କାହିଁକିନା ମୋତେ କଲେକ୍ସନ୍ କରିବାର ଥିଲା। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଭାଇମାନେ ଆପଣମାନଙ୍କୁ ଏଇ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖ।